ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଆଉ ଏକ ବଳିଷ୍ଠ ଉଦ୍ୟମ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ସମାରୋହ। ଭୁବନେଶ୍ୱର ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଓ ପ୍ରସ୍ତର ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପରେ ଆରମ୍ଭ ହୋଇଥିଲା ସମାରୋହ। ଝାଞ୍ଜ ଓ ଖୋଳ ସହ କୀର୍ତ୍ତନରେ କମ୍ପି ଉଠିଥିଲା ପରିବେଶ। ଏହି କାର୍ଯ୍ୟକ୍ରମ ଅବସରରେ ଜଗନ୍ନାଥଙ୍କର 27 ପ୍ରକାର ବେଶ ସାଙ୍ଗକୁ ଜଗନ୍ନାଥ କଥାମୃତ ଉପରେ ଆଲୋଚନା ହେବ। ତା ସହିତ ବହୁ ବିଶିଷ୍ଟ ନୃତ୍ୟଶିଳ୍ପୀ ଅବସରରେ ନୃତ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରାଇବା, ଉତ୍କଳୀୟ ଯେଉଁ ସଂସ୍କୃତି ଆମର ଗୀତ ଗୋବିନ୍ଦ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମଗ୍ର ଲୀଳା ଆକୁ ସମଗ୍ର ବିଶ୍ୱରେ ପହଞ୍ଚାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ଗତ ବର୍ଷ ଦିଲ୍ଲୀରେ ଆରମ୍ଭ ହୋଇଥିଲା ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିରରେ। ଦ୍ୱିତୀୟ ବର୍ଷରେ ଆଜି ଭୁବନେଶ୍ୱରରେ ହେଇଛି। 2 ଦିନ ବ୍ୟାପୀ ଏ ଯେଉଁ କାର୍ଯ୍ୟକ୍ରମ।